ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଆଜିର ବିଷୟବସ୍ତୁଟି ହେଉଛି ପାତ୍ରପାତ୍ରୀ ନିରୂପଣରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ବିବାହ ଉପରେ କ'ଣ କହିଛନ୍ତି, ଆସନ୍ତୁ ଆମେ ବିସ୍ତୃତ ଆଲୋଚନା କରିବା। ଠାକୁର କହିଛନ୍ତି, ସବର୍ଣ୍ଣ ସଦୃଶ ବା ଏକାବର୍ଣ୍ଣ ମଧ୍ୟରେ ବିବାହ ଶ୍ରେୟ। ଏକାବର୍ଣ୍ଣ ହେଲେ ମଧ୍ୟ ତା ମଧ୍ୟରେ ଥିବା ଉଚ୍ଚ ନୀଚ, ତଳ ଉପର ଆଦି ସ୍ତର ପର୍ଯ୍ୟାୟ ଆଦିକୁ ବିଚାରକୁ ନେଇ ବରପକ୍ଷ ଉଚ୍ଚତର, କନ୍ୟାପକ୍ଷ ନିମ୍ନତର ହେବା ଉଚିତ। ସମାନ ଗୋତ୍ରରେ ବିବାହ ନିଷେଧ। ବର ଓ କନ୍ୟାର ଗୋତ୍ର ଭିନ୍ନ ହେବା ଉଚିତ। କନ୍ୟାର ଗୋତ୍ର ବର ଗୋତ୍ରର ଅନୁପୋଷକ ଓ ପରିପୂରକ ହେବା ଉଚିତ। ବରପକ୍ଷର କୁଳର ସଂସ୍କୃତି, ଆଚାର ବ୍ୟବହାର, ଚାଲିଚଳନ, ସ୍ୱଭାବ ପ୍ରକୃତି, ଐତିହ୍ୟ ପରମ୍ପରା, ବିଚାରଧାରା ଇତ୍ୟାଦି କନ୍ୟାପକ୍ଷଠାରୁ ଉଚ୍ଚତର ହେବା ଉଚିତ। ସେହିଭଳି କନ୍ୟାର କୁଳ ସଂସ୍କୃତି, ଆଚାର ବ୍ୟବହାର, ଚାଲିଚଳନ, ସ୍ୱଭାବ ପ୍ରବୃତ୍ତି, ଐତିହ୍ୟ ପରମ୍ପରା, ବିଚାରଧାରା ଇତ୍ୟାଦି ପ୍ରସ୍ତାବିତ ବର କୁଳ ସଂସ୍କୃତିର ଅନୁପୋଷକ ହେବା ଉଚିତ। ଉଭୟ ପକ୍ଷ ସଶ୍ରଦ୍ଧ ହେବା ଉଚିତ। କନ୍ୟା ଓ କନ୍ୟାପକ୍ଷ ବର ବା ବରପକ୍ଷର ପ୍ରତି ଶ୍ରଦ୍ଧାଶୀଳ ହେବା ଏକାନ୍ତ ଆବଶ୍ୟକ। ଉଭୟ ପକ୍ଷ ସଦାଚାର ସମ୍ପନ୍ନ ହେବା ଉଚିତ। ପ୍ରବୃତ୍ତି ଉଭୟଙ୍କର ସୁ ବା ଇଷ୍ଟଙ୍କ ଦିଗରେ ଝୁଙ୍କ ସମ୍ପନ୍ନ ହେବା ଉଚିତ। ଉଭୟ ପକ୍ଷ ବର ଓ କନ୍ୟା ବିଶ୍ୱସ୍ତ ପ୍ରକୃତି ସମ୍ପନ୍ନ ହୋଇଥିବା ଦରକାର। ବିଶ୍ୱାସଘାତକତା ସର୍ବଦା ନିନ୍ଦନୀୟ। ବୋଧ ବୁଝିବାର ଶକ୍ତି, ବୃତ୍ତି ପ୍ରବୃତ୍ତି ବା ଝୁଙ୍କ ଉଭୟ ପକ୍ଷ ବା ବରକନ୍ୟାଙ୍କର ବୁଝିବାର ଶକ୍ତି ଓ ପ୍ରବୃତ୍ତି ସହଜ, ସରଳ, ସ୍ପଷ୍ଟ ଓ ଅନୁକୂଳ ହେବା ଉଚିତ। ନିଜକୁ ହୀନ ଭାବିବା ବା ଅନ୍ୟକୁ ହୀନ ମନେ କରିବା ଆଉ ଏ ନେଇ ଗର୍ବ କରିବାର ଇଚ୍ଛା ହେଉଛି ହୀନମନ୍ୟ ଗର୍ବେ ପଶା। ଏହା ଉଭୟତଃ ନଥିବା ଶ୍ରେୟସ୍କର। ଉଭୟ ବିବେକୀ ହେବା ଉଚିତ, ଅର୍ଥାତ୍ ବିବେଚନା ଶକ୍ତି ରହିଥିବା ଦରକାର ଉଭୟତଃ। ଉଭୟ ପକ୍ଷର କର୍ମଠତା ବା କର୍ମ କରିବାର ଆଗ୍ରହ ସ୍ୱାଭାବିକ ହୋଇଥିବ। ଦୁଇ ପକ୍ଷର ଆୟୁ ବିଚାର ମଧ୍ୟ କରଣୀୟ। ପ୍ରସ୍ତାବିତ ବରର ପିତୃକୁଳର ଓ କନ୍ୟାର କୁଳର ହାରାହାରି କିପରି ଏହା ବିଚାର୍ଯ୍ୟ। ଯଦି କନ୍ୟାର ପିତୃକୁଳର ଆୟୁ କମ୍ ହୁଏ ଓ ବରର ପିତୃକୁଳର ଆୟୁ ବେଶୀ ହୁଏ, ତେବେ ସନ୍ତାନ ସନ୍ତତିଙ୍କ ଆୟୁ କମ୍ ଦିଗରେ ଗତି କରେ। ସେହିପରି କନ୍ୟାର କୂଳରେ ଆୟୁ ଯଦି ବେଶୀ ହୁଏ, ବରପକ୍ଷର ଆୟୁ କମ୍ ହୁଏ, ତେବେ ସନ୍ତାନ ସନ୍ତତିଙ୍କ ଆୟୁ ବେଶୀ ହୋଇଥାଏ। ଉଭୟ ପକ୍ଷ ବିଶେଷତଃ ବର ଓ କନ୍ୟାଙ୍କର ରୋଗ ନିରୋଧ କ୍ଷମତା ଶକ୍ତିଶାଳୀ ହେବା ଉଚିତ। ସ୍ୱାସ୍ଥ୍ୟ ସଙ୍ଗତ ମଧ୍ୟ ଉତ୍ତମ ହୋଇଥିବ। ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ଓ ସୁବ୍ୟବସ୍ଥା ହେବା ଉଚିତ। କେଉଁ ପକ୍ଷର କେଉଁ ରୋଗ ରହିଛି କି ନାହିଁ ତାହା ଦେଖିବାକୁ ହୁଏ, କାରଣ ତାହା ସନ୍ତାନ ସନ୍ତତିଙ୍କଠାରେ ସଂକ୍ରାମିତ ହୋଇପାରେ। ବର ଓ କନ୍ୟାଙ୍କର ବିଦ୍ୟା ଓ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ବିଚାର୍ଯ୍ୟ। କନ୍ୟା ବରଠାରୁ ବିଦ୍ୟାଗତ ବା ଶିକ୍ଷାଗତ ଯୋଗ୍ୟତାରେ କମ୍ ହେବା ଉଚିତ। ଉଭୟ ପକ୍ଷର କର୍ମକୁଶଳତା ତଥା ଯୋଗ୍ୟତା ମଧ୍ୟ କରଣୀୟ।
ବର୍ଣ୍ଣ ଶ୍ରମିକ ଭିତ୍ତିକ ବୃତ୍ତି ଗ୍ରହଣ କରିଛନ୍ତି ନା ନାହିଁ, ଉଚ୍ଚ ବା ନୀଚ ବୃତ୍ତି ସମ୍ପନ୍ନ, କର୍ମକୁଶଳତା ଓ ବୃତ୍ତିଧର୍ମ ପାଳନେ ଦକ୍ଷତା ମଧ୍ୟ ଲକ୍ଷଣୀୟ। ଉପରୋକ୍ତ କ୍ଷେତ୍ରରେ ବର କନ୍ୟାପକ୍ଷଠାରୁ ଉଚ୍ଚତର ହେବା ଉଚିତ। ଯେଉଁ ବୃତ୍ତିରେ ବା କର୍ମକୁଶଳତାରେ ବର ଯୋଗ୍ୟତା ଅର୍ଜନ କରିଛି ଏବଂ ଯେଉଁ ଜୀବିକାରେ ପ୍ରବୃତ୍ତି ରହିଛି, ତାହା କନ୍ୟା ପାଇଁ ଆଦରଣୀୟ, ସଶ୍ରଦ୍ଧ, ସମ୍ମାନୀୟ ହେବା ଉଚିତ। ଶ୍ରୀ ଶ୍ରୀ ଠାକୁରଙ୍କର ବିବାହ ବିଷୟରେ ଆଉ କିଛି ଓଡ଼ିଆ ବାଣୀକୁ ଆପଣମାନଙ୍କ ପାଖରେ ରଖୁଛି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପୁରୁଷ ବିବାହ ନିମ୍ନ ଘରେ ଉନ୍ନତିରେ ସମାଜ ଚଢ଼େ। ପୁରୁଷ ବିବାହ ଉଚ୍ଚ ଘରେ ବଢ଼େ ଆପଦ ବଂଶ ମରେ। ଯେତେ ରକମର କରନା ବିବାହ, ଯାଜ୍ଞିକ ବିବାହ ସବୁଠୁ ଶ୍ରେଷ୍ଠ। ଜାତିର ଜୀବନ ସଂହତ ହୁଏ, ଜାତ ଜୀବନ ହୁଏ ବଳିଷ୍ଠ। ଉଚ୍ଚରୁ କନ୍ୟା ନେଲେ ଘରେ, ବଂଶ ନାଶେ ଲକ୍ଷ୍ମୀ ଛାଡ଼େ। ପୁରୁଷ ବିବାହ ଉଚ୍ଚ ଘରେ, ବିପଦ ବଢ଼ି ବଂଶ ମରେ। ଶ୍ରେଷ୍ଠ ନିଷ୍ଠ ଏପରି କନ୍ୟା ହିଁ ଲକ୍ଷ୍ମୀ ଝିଅ ହୁଏ। ଏପରି କନ୍ୟା ରହିଲେ ଘରେ ନଥାଏ କିଛି ଭୟେ। ଶ୍ରେୟ ଘରରୁ କନ୍ୟା ଯଦି ବଧୂ ରୂପେ ତୁହି ନେଲୁ, ସ୍ୱର୍ଗତପା ବଂଶକୁ ତୋର ମରଣ ମୁଖରେ ଦେଲୁ। ବିବାହ ଆଗରୁ ଅନ୍ୟ ପୁରୁଷ ଝୁଙ୍କରେ ପଡ଼ିଲେ ମନ ଝିଅର, ସ୍ୱାମୀର ସଂସାର ପରିବାର ପ୍ରାୟଶଃ ପାରେନା କରି ନିଜର। ଜନ୍ମ ଯାହାର ଶୁଭ ସୁନ୍ଦର ସଦୃଶତ୍ୱର ମିଳନ ଫଳେ, ଗଢ଼ି ଉଠିବା ସହଜ ତାହାର ସତ୍ ପ୍ରଭାବ ରହେ ଅନ୍ତରାଳେ। ପିତୃ ପ୍ରତିମ ବୟସ ଦେଖି କରିବୁ ଯଦି ପୁରୁଷ ବରଣ, ହୃଷ୍ଟ ପୁଷ୍ଟ ସନ୍ତାନ ପାଇବୁ, ଦୂର ହେବ ଅନେକ ଆପଦ ମରଣ। ସବର୍ଣ୍ଣ ସୁଗୋତ୍ରେ ବିଭା ଦିଅନା କେବେହେଲେ ଭୁଲେ, କରିବ ବଂଶ ଜରାଜୀର୍ଣ୍ଣ ଅସମ୍ବନ୍ଧ ଗୁଣ ବହୁଳେ। 10-11 ବରଷ ବଡ଼ ଶ୍ରେଷ୍ଠ ପୁରୁଷ କରିଲେ ବରଣ, ହୃଷ୍ଟ ପୁଷ୍ଟ ସନ୍ତାନ ପାଇବୁ, ହେବ ଅନେକ ଆପଦ ତାରଣ। ନିମ୍ନ ବର୍ଣ୍ଣରେ ନାରୀର ରତି ବଡ଼ ନାହିଁ ଏଥୁ ଘୃଣ୍ୟ ଗତି। ସ୍ୱାମୀଙ୍କ ସବର୍ଣ୍ଣ ପତ୍ନୀ ଯଦି ବୟସେ ଛୋଟ ବି ହୁଏ, ଅସବର୍ଣ୍ଣା ସଉତୁଣୀର ସେ ପୂଜ୍ୟା ସୁନିଶ୍ଚୟେ। ଇଷ୍ଟ ବିହୀନ ପତିତ ଜନେ ଦେଲେ ଝିଅ ଖାଏ ସମନେ।